ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ମୋର କବିତା କାଞ୍ଚନମାଳାର ଗୋଟିଏ କବିତା, ତା ନାଁ ହେଉଛି ମାନଚିତ୍ର। ମନେ ରଖନ୍ତୁ, ମାନଚିତ୍ର। ତାରି କବିତା ଟିକେ ମୁଁ ପଢ଼ି ଆପଣମାନଙ୍କୁ ଶୁଣାଉଛି, ଶୁଣନ୍ତୁ। ପୃଥିବୀର ମାନଚିତ୍ର ବଦଳି ଯାଉଛି, ସିଦ୍ଧାନ୍ତର ସୀମାରେଖା ହଜି ବି ଯାଉଛି। ବେଙ୍ଗୁଲି ବସି ବସି ବେଙ୍ଗ କଥା ଭାବୁଛି, ପୃଥ୍ୱୀ ସତେ କ୍ଷଣେ କ୍ଷଣେ ଆନଟି ହେଉଛି। ସୂର୍ଯ୍ୟ ଘରେ ପୃଥ୍ୱୀ ସ୍ଥିର ଏକଥା ଶୁଣିଛି, ପୃଥ୍ୱୀ ଘୁରେ ସୂର୍ଯ୍ୟ ସ୍ଥିର ଏକଥା ବି ଜାଣିଛି। ସ୍ଥିର ନାହିଁ ଏଠି କିଛି, ସବୁ ବଦଳୁଛି, ପୃଥିବୀର ମାନଚିତ୍ର ବଦଳି ଯାଉଛି। ଶାସକର ଗାଦି ଗଦି ଓଲଟି ପଡ଼ୁଛି, ନୂତନ ବିଧିବିଧାନ ସୃଷ୍ଟି ହେଉଅଛି। ଛୋଟ ପିଲା ବଡ଼ ହୋଇ ପୁରୁଣା ଲାଗୁଛି, ସକାଳଟା ସଞ୍ଜ ହୋଇ ରାତିରେ ହଜୁଛି। ଶୋଷଣର ନୀତି କିନ୍ତୁ ସତେଜ ରହିଛି, ପୃଥିବୀର ମାନଚିତ୍ର ବଦଳି ଯାଉଛି। ଦୁର୍ବଳ ହାତରେ ଲୁହା ଶାଙ୍କୁଳି ଲାଗିଛି, ଭୋକିଲା ପେଟରେ ନିଆଁ ପିଣ୍ଡୁଳା ବୁଲୁଛି। କଷ୍ଟ କରି କୃଷ୍ଣ କେହି କଦବା ପାଉଛି, ଅବା କେହି କଂସ ହାତେ ବଳି ତ ପଡ଼ୁଛି। କୋରଡ଼ାର କଷାଘାତ ଚିତ୍କାର ଶୁଭୁଛି, ପୃଥିବୀର ମାନଚିତ୍ର ବଦଳି ଯାଉଛି। ବଞ୍ଚିବାର ସମାଧାନ ଗଣିତ କଷୁଛି, ଫୁଲ ଫୁଟିବା ଆଗରୁ ମଉଳି ଯାଉଛି। ତାଳମେଳ ମିଳୁନାହିଁ, କେଉଁଠି ହଜୁଛି, ସମୟଟା ସବୁ କଥା ଆଖିରେ ଦେଖୁଛି। ନୂଆ ନୂଆ କଥା ସବୁ ଅଜବ ଲାଗୁଛି, ପୃଥିବୀର ମାନଚିତ୍ର ବଦଳି ଯାଉଛି। ସ୍ଥିର ନାହିଁ ଏଠି କିଛି, ସବୁ ଓଲଟୁଛି। ଗର୍ବ ଦମ୍ଭ ଅଭିମାନ ମାଟିରେ ମିଶୁଛି। ରାଜା ଚିହ୍ନ ରଙ୍କ ଚିହ୍ନ ସବୁ ତ ହଜିଛି, ସ୍ମୃତି କିଛି ଇତିହାସ ସାଇତି ରଖିଛି। ଅଦୃଶ୍ୟ ନିୟତି ହାତେ କଣ୍ଢେଇ ସାଜୁଛି, ପୃଥିବୀର ମାନଚିତ୍ର ବଦଳି ଯାଉଛି। ଆପଣମାନଙ୍କୁ ନମସ୍କାର। ଆପଣ ଦେଖୁଥିବେ ଯେ ଶୁଣୁଥିବେ, ସବୁଥର ଭଳି ମୁଁ ଏକ ଭିନ୍ନ ସ୍ୱାଦର କବିତା ଆପଣଙ୍କ ଆଗରେ ପହଞ୍ଚେଇଛି। ତେଣୁ ଏହା କେମିତି ଆପଣମାନଙ୍କୁ ଲାଗିଲା ଆପଣମାନେ ବିଚାର କରିବେ, ତା ସହିତ ମୋତେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ। ନମସ୍କାର।